ମାନେ ତ ମାୟାବୀ କି ନାଇଁ? କିନ୍ତୁ ମାୟାବୀ ରାକ୍ଷାସ ବଧ ପ୍ଲଟ, ମାୟାବୀ ରାକ୍ଷାସ ବଧ ପଢନ୍ତୁ।
ହେ ବ୍ରହ୍ମାଦି ସମୁଦ୍ଭବಂ କରିବଳ ପ୍ରଧଂସନಂ ଚର୍ବାୟ ଶ୍ରୀମତ୍ସମୁଖಂ ସୁନ୍ଦର ବରಂ ସଂଶୋଭିତಂ ସର୍ବଦା। ସଂସାରମୟ ଭେଷଜ ସୁଖକରಂ ଶ୍ରୀ ଜାନକୀ ଜୀବନ ଧ୍ୟାନସ୍ତେ କୃତିନ ପିବତି ସତତಂ। ଶ୍ରୀରାମ ନାମାମୃତಂ, ଶ୍ରୀରାମ ନାମାମୃତಂ, ହେ ଠାକୁରେ ଶ୍ରୀରାମ ନାମାମୃତମ। ବାବୁରେ, ଇଏ ତ ମାୟାବୀ ବଧ।
ଆଜ୍ଞା।
ମାୟାବୀ ରାକ୍ଷାସ ବଧ।
ମାୟାବୀ ରାକ୍ଷାସ ବଧ। ବାବୁରେ, ଯାହା ମୋ ମତରେ ମୋର ଯେତିକି ସ୍ମରଣ ହେଉଛି, ମୁଁ ସେତିକି ଉପରେ ଆଧାରିତ କରିବି।
କରିବାକୁ ପଡିବ। ଆଜ୍ଞା।
ତେଣୁ ସେହି ଅନୁସାରେ ଯାହା ମନେ ପଡୁଛି ହବ। ହୀରା କବି ରସିକ କୌତୁକୀ ଜନ କରିବି ପ୍ରକାଶ ସେ ରାମାୟଣ। ଏକର ବିଂଶତି ନିୟତେ ନିଧନ କରମମୟ ହରିମର୍ତ୍ତ୍ୟ ଜନମ ଆଜ୍ଞା କରିଲି କର୍ମମାନ। ସଂକ୍ଷେପ ଭାବରେ ବର୍ଣ୍ଣନା କରିବି, ଶୁଣିବେ କୋବିଦ ଜନକୀ। ଆଉ ଶୁଣୁଥିବେ ସାଧୁ ଜନ, ହେ ବାବୁ ଦେଇ କରି ମନ କର୍ଣ୍ଣ। ହେ ରାମାୟଣ କଥା ଗୋଟିକ ଆଜି ପଡୁଅଛି ମୋର ମନ। ହେ ତ୍ରେତୟା ଯୁଗର ଘଟଣା ଆଉ ଯାହା ପୁରାଣ ଲିଖନ। ହେ ମାୟାବୀ ରାକ୍ଷସ ନାମେର ଥିଲା ଏକ ଦୁଷ୍ଟ ଯେ ଦଳନ। ସାନ ଭ୍ରାତା ତାର ଦୁନ୍ଦୁଭି ଆଉ ଦୁହେଁ ବଳେ ବଳିଆନ। ଆଜ୍ଞା ଶୁଣିବେ କୋବିଦ ଜନ ପଣ୍ଡିତେ, ଶୁଣିବେ କୋବିଦ ଜନ। ବ୍ରହ୍ମା ବଳେ ସେହି ବର ପାଇ କରି ନ ଡରଇ ତ୍ରିଭୁବନ କି। ପ୍ରଥମେ ଯାଇ ସେ ମାୟାବୀ ଦୈତ୍ୟ ବରୁଣପୁରରେ ହେଲା ଗତ। ଡାକଇ ବରୁଣେ ରଡ଼ି ଦେଇ ତ ଜଳନିଧି ସଙ୍ଗେ ଯୁଦ୍ଧରତ। ଆଜ୍ଞା ଏଣେ ଦେଖି ଜଳନାଥ ତୋହ ସଙ୍ଗେ ମୁହିଁ ସମକକ୍ଷ ନୁହେଁ, ଫେରି ଯାଅ ବୀର ଦୈତ୍ୟ କି। କିରେ ମୋହ ଠାରୁ ଗରିଷ୍ଠ ବୀରବର ଅଟେ ହିମାଳୟ ନାମ ଏବେ ଯୁଦ୍ଧ ପ୍ରକାର ମାଗ ଯାଇ ସେ ତ ଶ୍ରୁତି ପ୍ରକାର ଆଜ୍ଞା ତ ସଙ୍ଗେ କରି ସମର। ଏଠାରୁ ଯେ ଦୈତ୍ୟ ବିଜୟ କରିଣ ଗଲା ହିମବନ୍ତ ପୁର କି। କିରେ ହଇବ କିରେ ହିମଗିରି କୀଡ଼ା କୀଡ଼ ସେ ଦୈତ୍ୟ ଆସ ଯୁଦ୍ଧ କର ମୋର ସଙ୍ଗତ। ଶୁଣି ହିମାଳୟ ହୋଇନି ସତ ଜୈନି ନ ପାରିବି ହେ ଦୈତ୍ୟନାଥ। କିରେ ଯୁଦ୍ଧେ ବଳି ବଳିଆ ତୋ ତୋହ ସମ ବୀର ଅଛି ମର୍ତ୍ତ୍ୟପୁର ଯାଅ ଯାଅ ଦୈତ୍ୟନାଥ କି। କିରେ କିଷ୍କିନ୍ଧ୍ୟା ନଗରେ ବାଲି ରାଜନ ଏକା ତ ସଙ୍ଗକୁ ହେବ ସମାନ। ଶୁଣି ଏ ବାଣୀ କର୍ଣ୍ଣରେ ଶ୍ରବଣ ତହୁଁ ଗମିଲା ଦୈତ୍ୟ ରାଜମୋହନ। ଆଜ୍ଞା କିଷ୍କିନ୍ଧାର ଯେ ମିଳିଣ। ବାଲି ସିଂହ ଦ୍ୱାରେ ଗର୍ଜନ କରିଲା କମ୍ପୁଅଛି ତ୍ରିଭୁବନ କି।
ବାବୁରେ, ହଉ, ଗାଁ ଘର ଶୁଣ, ଗାଁ ଘର ବୋଲି ଏବେ ବହୁତ ନ୍ୟୁଟ୍ରାଲ ଅଛି, ବୁଝିଲି ସତ। ଗାଁ ଘର ବୋଲି ନ୍ୟୁଟ୍ରାଲ, ଗାଁ ଘର ବୋଲି ନ୍ୟୁଟ୍ରାଲ। ଆସର ଗୋଟେ ଗୋଟେ ପଦ ଏଇ ସ୍କେଲ ନେବା ପାଇଁ ଜ୍ୱର ହେଇଯିବ। ମଙ୍ଗଳ ଭବନ ଅମଙ୍ଗଳ ଧାରୀ, ଦ୍ରବହୁ ସୁଦଶରଥ ଅଜର ବିହାରୀ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ହରି ଅନନ୍ତ ହରି କଥା ଅନନ୍ତ। ଦ୍ରବହୁ ଦଶରଥ ସେହି ରାଜା ସୁତ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ଟିକେ ଈଶ୍ୱର ଜଜ ଦେଲେ ପ୍ରଶ୍ନ ମାୟାବୀ ରାକ୍ଷାସ ବଧ ନନା ନେଲେ ଠିକ ପାଖରେ ହେଇଛି।
ନନା ଖାଲି ମା ରାକ୍ଷସ ବାପା ନା କଣ କହିପାରିଲା ନାହିଁ ତ।
କହିଛି, ଯେତିକି ମୋର ସ୍ମରଣ ହଉଛି ମୁଁ ସେତିକି ଗାଇବି। ମୁଁ ଏ ବେଶିକିଆ କଥା କହିବାକୁ ଆଉ ପ୍ରଥମରେ କହିବି।
ଏ ଶୁଣନ୍ତୁ ପଣ୍ଡିତ ଜନେ ହୋ ବାବୁ, ଧୀରେ ଦେଇ କରି ମନ। ରାମାୟଣ ଆଦ୍ୟକାଣ୍ଡ ହୋ, ୟାର ସାରେ ରାମାୟଣ ଆଦ୍ୟକାଣ୍ଡ ହୋ ବାବୁ, ଧୀରେ କରୁଛି ବର୍ଣ୍ଣନ। ଏ ମାୟାବୀ ରାକ୍ଷସ ବଧ ବାବୁ ସଭାରେ କରେ ବର୍ଣ୍ଣନ। ମୟ ଦାନବର ଦୁଇଟି ଆଜ୍ଞା ସେହି ବାରେଟି ନନ୍ଦନ। ଆଜ୍ଞା ଜ୍ୟେଷ୍ଠ ନାମଟି ମାୟାବୀ। ଟିକେ ସର୍ତ୍ତ କହୁଥିଲେ ଆଜ୍ଞା, ଜ୍ୟେଷ୍ଠ ନାମଟି ମାୟାବୀ। କନିଷ୍ଠ ନାମ ଯେ ଦୁନ୍ଦୁଭି ଅଟଇ, ଦୁଇ ଭାଇ ସେଇ ଭାବିକି। ରାମାୟଣ ଆଦ୍ୟ ପର୍ବ, ଆଦ୍ୟକାଣ୍ଡ କଥା। ଦୁନ୍ଦୁଭି କାୟ ସବୁ ବଳିକି ଇନ୍ଦ୍ର ଯୁଦ୍ଧ ମାୟାବୀ ରାକ୍ଷସ ଯୁଦ୍ଧ କରି କାରେଟେ ପହଞ୍ଚିଛି କିଷ୍କିନ୍ଧା କଟକ ରାଜ୍ୟରେ। ରାଗେ ଦର ଦର ସେ ଅସୁର ବୀର ଭାଙ୍ଗିଲା ଯେ ଅଟ୍ଟାଳିକା। କିଷ୍କିନ୍ଧା ନଗରେ ଉତ୍ପାତ କରେ। ଡାକୁଛି ଏକା। Hello hello. ଆରେ କାହିଁ ଅଛୁ ବାଳି, କାରେ ଅଛୁ ବାଳି? ଜୀବନେ ମାରିବି ବଲି, କାହିଁ ଅଛୁ ବାଳି, କାହିଁ ଅଛୁ ବାଳି? ଯୁଦ୍ଧରେ ମାରିବି ମୁଁ ବଲି। ଧନରେ ମୟ ଦାନବର ଯୋଡ଼େ ପୁତ୍ର ହେଲେ, ଗୋଟେ ହଉଛି ମାୟାବୀ, ଗୋଟେ ହଉଛି ଦୁନ୍ଦୁଭି। ଆଜି ମାୟାବୀ ରାକ୍ଷସ ପହଞ୍ଚି କିଷ୍କିନ୍ଧା କଟରେ ବାଳି ଯୁଦ୍ଧ କରିବା ପାଇଁ। ଆଗ ଗୋଟେ ହେଲା ସୁଗ୍ରୀବ। ବାଳି ଗଲେ ସୁଗ୍ରୀବର ରାଜମହଲରେ। ଆଗ ସୁଗ୍ରୀବ ଡେଇଁ ଆଇଲା। ବାଳି ମନା କଲା, କିରେ ତୁଇ ମାୟାବୀ କହିଲା, ତୁ ବଡ଼ା ତୋ କଣ ଯୁଦ୍ଧ କରିବି? ତୋର ତାଳ ଗାଣା କିଛି ନାହିଁ, ତୁ ଅସ୍ତ୍ର ଧରି କଣ ଯୁଦ୍ଧ କରିବି? ମନା କଲା କିଏ? ମାୟାବୀ। କହିଲା ବାଳିକି ଡାକେ। ବାଳି ଡେଇଁ ଆଇଲା। ଏ ବାଳିଙ୍କର ଦର୍ପ ଦେଖିଣ ଆକାଶେ ମାୟାବୀ ରାକ୍ଷସଟି। ବିବର ଦ୍ୱାର ଯେ ପଶିଲା, ଆଗେ ଭୟ କରିଲା ନରଟି। ସୁଗ୍ରୀବ ପଛରେ ଆସଇ, 15 ଦିନ ସମୟ ଦେଲି, ଯଦି 15 ଦିନ ଭିତରେ ମୁଁ ଗର୍ତ୍ତରୁ ନ ବାହାରି ପାରିବି ତ ଭାଇ ମରିଗଲା। ଆଜ୍ଞା, 15 ଦିନକୁ କଣ୍ଟ ସୁଗ୍ରୀବକୁ ଆଜ୍ଞା ସମ୍ଭାଷଣ କରି ଗର୍ତ୍ତ ଗୃହରେ ସେ ଝଟକି। ଗୋଟେ ପଦ ଛାନ୍ଦ। ଆଜି ମାୟାବୀ ରାକ୍ଷସ ଗର୍ତ୍ତ ଭିତରେ ଯୁଦ୍ଧ କରୁଛି ବାଳି। ରସେର କଟି ଦନ୍ତ ନେତ୍ର କରି ଲୋହିତ, ବଲେ ମାୟାବୀ ଯିବୁ ନାଶ, ବଲେ ମାୟାବୀ ଯିବୁ ନାଶ। ଦେବୀ କର୍ଣ୍ଣକୁ ମଣି ଆଣ୍ଠୁଆ ଦେବୀ ଢାଳି। ଗର୍ବ ପଣ ତୋହର ନାଶ। ଚଟ ମଧ୍ୟେ ବାଳି, ଚଟ ମଧ୍ୟେ ବାଳି। ବେନି ପାମର ହୋତି ଜଳି ଗତ ମଧ୍ୟେ ବାଳି, ଗତ ମଧ୍ୟେ ବାଳି ବେନି ପାମର ଯୋଧା ବଳି। ଆଜ୍ଞା, ମୟ ଦାନବ ଯୋଡ଼ିଏ ପୁତ୍ର ଥିଲା, ଗୋଟିଏ ମାୟାବୀ ଆଉ ଗୋଟେ ଦୁନ୍ଦୁଭି। ଖାଲି ନନା ଗୋଟେ ବଡ଼ ଗାୟକ, ଆମ ଯୋଡ଼ିଏ ଗାୟକ ତ ଆଉ କଣ କରିବା, ଖାଲି ଛାଡ଼ିଦେବି। ତାଙ୍କ ମା ନା କଣ? ନନା ଆରମ୍ଭ କରିଦେବୁ।
ଶରତ ଛାନ୍ଦ ଦିପଦ ଗାଇବ, କବିର ନାଁ ଥିବ ଯେ ଏଇ କବି ଏଇ ଛାନ୍ଦଟା ଲେଖିଲେ। ପୁଅ, ଜାନକୀ ବଲ୍ଲଭ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାଙ୍କ ବାପା ନାଁ ହେଲା ଗୋକୁଳାନନ୍ଦ ପଟ୍ଟନାୟକ। ଲେଖିଲେ ଜାନକୀ ବିଳାସ। ବାଳି ଦୁର୍ଗ ଦ୍ୱାରରେ କେମିତି ପଦ ଗାଉଛି, ମୁଁ ଭାବୁଥିଲି ଭାଇ ଆମର ପାଲା କରୁଛନ୍ତି, ଯେମିତି ହେଲେ କବି ପରିଶ୍ରମ ବା କବିର ନାଁ ନେଇକିନା ଦି ପଦ ଗାଇବେ। ପୁଅ ବଜା, ପଦ ଗାଇକିନା ତାପରେ ଚାଲିବ। ହେଲା ଭାଇ, ଯୁଗ ତତ୍ତ୍ୱ ଦର୍ଶନ ତତ୍ତ୍ୱ ଥାଇ ବିଷୟ ଗଲେ ଭଲ। ସତ୍ୟ ଯୁଗରେ କଣ ଅସୁବିଧା ପଡ଼ିଲା ଯେ ନାରାୟଣ ପାଞ୍ଚଟା ଅବତାର ହେଲେ? ତ୍ରେତୟା ଯୁଗରେ ଧର୍ମର ଏମିତି କଣ ହାନି ହେଲା ଯେ ଆଜି ଅସୁରମାନେ ପ୍ରବଳ ହେଇଯାଉଛନ୍ତି, ପୁଣି ବିନାଶ ହେଇଯାଉଛନ୍ତି? ତାକୁ ନେଇକିନା ବିଷୟ ମାଧ୍ୟମରେ ଯିବା। ବାବୁ ଗୋକୁଳାନନ୍ଦ ପଟ୍ଟନାୟକ ଲେଖିଲେ ଦୁନ୍ଦୁଭି ଆଜ୍ଞା କୋଉ ରୂପରେ ଆଇଥିଲା? ମାୟାବୀ ଯେତେବେଳେ ଆଇଲା କୋଉ ରୂପରେ ଆଜ୍ଞା? ତାର ମଇଁଷି ରୂପ ଧରି ବାଳି ସିଂହ ଦ୍ୱାରରେ ରଡ଼ି ପକଉଥିଲା। ଦୁନ୍ଦୁଭି ଯେତେବେଳେ ଆଇଲା, ସେ କଥାଟା ଦୁନ୍ଦୁଭି ବଧଟା ପରେ, କିନ୍ତୁ ମାୟାବୀ କି ଆଗ ମାରିଥିଲା ବାଳି। ତେଣୁ ବାବୁ ଶୁଣ,
ଖାଲି ମାନ କୁହ।
ମୁଇଁ ତୁ ନିହିନା ଥିଲି କି ନାହିଁ? ଟିକେ ଧୀର ସ୍ଥିର କର ଭାଇ, ଛାନ୍ଦ ପଦଟା ଶୁଣ ଟିକେ। ପଦେ କବି ପରିଶ୍ରମ ଘୋଷି ନଥିବ, ପାଲା କରୁଛ ସତ। କିରେ ନାଗେଶ୍ୱରୀ ଶୁଣେ, ନାଗେଶ୍ୱର ଯେନ ବାହାରି ଆସଇ ବିଳରୁ।
ସୋରି ସୋନେ ନାଗେଶ୍ୱର ବାହାରି ଆସଇ ବିଲରୁ।
ଛାନ୍ଦ, ଛାନ୍ଦ।
ମାୟାବୀର ଡାକ ଶୁଣି ବାଳି ବୀର, ମାୟାବୀର ଡାକ ଶୁଣି ବାଳି ବୀର ବାହାରି ଆସଇ ଦୁର୍ଗରୁ। ଆଉ ତା ନାରୀ, ଆଉ ତା ନାରୀ ଧରି ଧରେ କାନ୍ତ କରକୁ, ଆଉ ଧରି କହେ କାନ୍ତ କରକୁ। ଦେଉଛି ମରାଣ ଆହେ ପ୍ରାଣ ଧନ।
ଏଟା ଛାନ୍ଦ।
ଦେଖ ବୀର, ଆ ଛାନ୍ଦଟା, ଛାନ୍ଦ ଗୋଟେ ସ୍ୱର ଥାଏ କି?
ଏ ଘରେ ଲାଜ ଲାଗେ ମତେ।
ଦେଖି ଅନ ଶୁଣ, ଛାନ୍ଦ ଗୋଟେ ସ୍ୱର ଥାଏ କି? ତମେ ଭାଇ ପାଲା କରୁଛ ବୋଲେ ଛାନ୍ଦ, ଛାନ୍ଦ କହନ୍ତି ଚଖି ଚଖି ଯିବ, ଚଖି ଯିବ, ଛାନ୍ଦ ବଙ୍ଗଳା ଶ୍ରୀ ଯିବ, ଛାନ୍ଦ ଗ୍ରାମଦି ଯିବ, ଏରାକୁ ଛାନ୍ଦ କହନ୍ତି।
ଇଆଡ଼େ ନା ମାନେ ଗାଁ ଗରମନି ତୁ କହୁଛୁ ଏଟା ଛାନ୍ଦ। ଜର ଲାଗିଛି,
ଆଉ ତମେ ତ ଘୁଷିଲ, ଆଉ ତମେ ତ ଖାଲି ମଝିରେ ଖାଲି ଅଲୁଆ ଭର୍ତ୍ତି କରିବ। ଆଉ ବଜା।
ଜର ହେଇଯିବ ଜର ହେଇଯିବ।
ଏତେ ଉଛି ମରାଣ ଆହେ ପ୍ରାଣ ଧନ, ଆଉ ନ ଯାଅ ଏ ରଣକୁ, ଆଉ ଧରି କହେ କାନ୍ତ କରକୁ।
ଛାନ୍ଦ।
ଏ ପୁଅ ରସ ରେଷ୍ଟ ନାହିଁ। ତାପର ପଦଟା ଦୁନ୍ଦୁଭି କହୁଛି ବାଳିକି, ସେଇ ଗୋକୁଳାନନ୍ଦ ପଟ୍ଟନାୟକ ଜାନକୀ ଦୁଇ ପଦ ଗାଇବି।
ଏ ତୁ ଧରିକା କହିବ ପ୍ରଭୁ ମାଗଣା କାଶ
ହେ ମାୟାବୀ, ମାୟାବୀ ଦୁଇ ପଦ ଗାଇବି, ଦୁଇ ପଦରେ ତମେ ଚେତା କରିଦବ। ବୁଝା।
ଜର ହେଇଯିବ।
ମାୟାବୀ କହୁଛି ବାଳିକି, କଣ କହୁଛି? କିରେ ପତର ଆହାର ମାତର ଭାତରେ ନାହିଁ ଦେଖା,
ଇଏ ଗାଈ ପଦ।
ଜାତିରେ ବାନର ହୋଇଣ, ଆରେ ଜାତିରେ ବାନର ହୋଇଣ, କାହିଁ ବୀରରେ ଲେଖା।
ଏଟା ପଦ।
ଏ ବାବୁ, ଯିଏ ଆଜ୍ଞା ପଢିଥିବ ଦିପଦ ଘୋଷିଥିବ ଗାଇବ, ଯାହାକୁ ଶ୍ରୁତି କୁଟ ଇଏ ନ ହୁଏ କବେ ଏରା ପଦ ଅର୍ଥଟା ଦେଖ।
ଇଆଡ଼େ
ଗୋକୁଳାନନ୍ଦ ପଟ୍ଟନାୟକ, ତମେ କିଏ ଯୁକ୍ତି ଏତେ କରୁଛ? ଗୋକୁଳାନନ୍ଦ ପଟ୍ଟନାୟକ ଅର୍ଥଟା କଣ କରିଛନ୍ତି ଯେ ଜାତିରେ ବାନର ଭାତର
ପତର ଆହାର ମାତର ଭାତରେ ନାହିଁ ଦେଖା, କହତେ ତୁ ପାପି ବାନର କହୁ ବୀରରେ ପଦ।
ଭାତ ଆଉ କଣ କହୁ?
ଗାଅନି, ଜର ହେଇଯିବ, ଗାଅନି।
ହଁ, ଆଉ ଟିକେ ଘୋଷିବ, ଘୋଷିବ,
ଇଆଡ଼େ ତମେ ବହି ଦେଖୁଛ, ଗାଅନି।
ନାଇଁ ନାଇଁ, ଘୋଷିବ, ଘୋଷିବ, ଘୋଷିବ।
ଟିକେ ରୁହ।
ଯୁକ୍ତି କରନି, ଏଟା ଗାଅନି ମରିଯିବ।
ହ୍ୟାଲୋ ହ୍ୟାଲୋ, ରମେଶ ବାବୁ, ଟିକେ ରୁହନ୍ତୁ।
ମୁଇଁ କି
ଆପଣ ଯେତେବେଳେ ଗାଇବେ ସେ ଗାଇବେନି, ସେ ଯେତେବେଳେ ଗାଇବେ ଆପଣ ଗାଇବେ
ମୁଇଁ ଆଜ୍ଞା ପ୍ରଥମରୁ ନିରବ କି ନାହିଁ?
ନାଇଁ। ହଉ, ଗାଆନ୍ତୁ, ଶେଷ କରନ୍ତୁ।
ମୋର ଆଜ୍ଞା ଶୃଙ୍ଖଳିତ ଅଛି,
ହଉ, ଠିକ ଅଛି, ଆପଣଙ୍କ ପଦଟିକି ଶେଷ କରନ୍ତୁ, ସେ ଆଡୁ ଧରିବେ।
ମୋର ଆଜ୍ଞା ଶୃଙ୍ଖଳିତ ଅଛି।
ଶୃଙ୍ଖଳି
ମୁଇଁ ତାଙ୍କର କୌଣସି ପ୍ରକାର ପ୍ରତିବାଦ ସେ ଗାଇଲେ ମୁଇଁ ପ୍ରତିବାଦ କରିଛି ନା।
ନାଇଁ ନାଇଁ, ରମେଶ ବାବୁ ଗାଆନ୍ତୁ।
ଯଦି ବି କହିବେ ଯେ ନାଇଁ ଭାଇ ତମର ଭୁଲ ହଉଛି, ମୁଁ ସ୍ୱୀକାର କରିବି। କାରଣ ମୁଁ ପ୍ରଥମରୁ କହିଛି ଆପଣ କେଉଁ ନିର୍ଦ୍ଦିଷ୍ଟ ବିଷୟଟା ଦେବେ, ଏଇଟା ଆମେ ଘରୁ ଘୋଷିକି ଆଇଲୁ, ଖାଲି ପଢିଥିଲୁ ବୋଲି ଯାହା ସ୍ମରଣରେ ଗାଉଛୁ।
ନାଇଁ ନାଇଁ, ଠିକ। ହଉ, ଠିକ ଅଛି।
କୋଉଠି ଟିକିଏ ଟିକେ ଭୁଲ ଟୁଲ ମାତ୍ର ହେଇଯିବ, କାଳେ ତମ ପ୍ଲଟରେ କେବେ ତମର କୋଉଠି ନଜରରେ ପଡିଥିବ, ତମେ କୋଉଠି ଶୁଣିଥିବ ଯେ ଆଜି ଏଇ ଜଜ ଇଆ ପଚାରୁଛନ୍ତି, କିନ୍ତୁ ତ ମୁଇଁ କୋଉ ଜଜ ଟିକେ ଏମିତି କାହା ସହିତ ସମ୍ପର୍କ ବିଶେଷ
ଆଉ
ହଉ
ରଖେ ନାହିଁ, ବୁଝିଲ କି? ମୁଇଁ ଗୋଟେ ଅଲଗା ଧରଣର ପିଲା, ବୁଝିଲ କି?
ହଉ, ଠିକ ଅଛି, ତମ ପଦଟା ଶେଷ କର।
କିରେ ପତର ଆହାର ତୋର ଭାତରେ ନାହିଁ ଦେଖା, ଜାତିରେ ବାନର ହୋଇଣ କାହିଁ ବୀରରେ ଲେଖା। ଏ ବାବୁ, ଆ ଗାଇ ସାରିବେ ମନେ ପଇଲେ କହିବେ ଏଇଟା ଏମିତି ହବ। ଏରା କିରେ କଥା?
ଆମର ପଡିନି, ତମେ ଗାଇସାର, ଆମର ପଡିନି, ଗାଁ ତ ପଡିନି।
ହଉ ହବ ଯା।
ପ୍ରକାରେ ପଣ୍ଡିତେ ହୋ ଯୁଦ୍ଧ ଅନେକ ପ୍ରକାରେ। ବାଳିର ଯେ ଗୁଣ ଜାଣି ସର୍ବଜନ ଜାଣେ ମାୟାବୀ ବାରେ କି। ଏ ପୂର୍ବରୁ ବାଳି ଯେ ବଳ ପାହୀନ। ସମ୍ମୁଖ ଭାଗେ ଯେ କରିବ ରଣ। ଅର୍ଧେ ବଳକୁ ସେ କରେ ହରଣ। ଯେତେ ବୀର ନୁହେଁ ବାଳି ସମାନ। ଧନ୍ୟ ସେ ବାନର ଧନ୍ୟ ଯେ। ଏକା ଭରତ କରିବ ଗର୍ଜିଣ। ବୀରେ ନ କରେ ଗୋ ରେ। ଆଜ୍ଞା, ଧନ୍ୟ ସେ ବୀର ମହାନ। ଏହି ପରିଭାବେ ବାଳି ବୀରବର କରେ ମର୍ତ୍ତ୍ୟରେ କମ୍ପନ କି ଭାଇ। ଆଜ୍ଞା।
ଈଶ୍ୱର ମୁଣ୍ଡ ନଅଟା ବ୍ୟାସରେ ଗୋଟେ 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 ଖାଲି ପଦ ଗାଇବି, ଜର ହେଇଯିବ। କହିଲେ ଚାନ୍ଦକଟା ଲେଖିଲି ଯେ ସହଜ ତୁ ଖାଲି ପଦ ପଦ ଗା, ଆଉ ଗୋଟେ ଗୋଟେ ଶୁଣିଥାଅ ଇଆଡ଼େ ନା ମୁଁ ତମକୁ ଛାଡ଼ିଲି ଯେ ମୟ ଦତ୍ତର ଯୋଉଟା ପୁତଳା ମାୟାବୀ ମୁଁ ଦୁଦମି ତା ମାଇ ପନା କହିପାରିଲନି, ତା ନାଁ ଜାଣିନ, ଖାଲି ବାସ୍ ଯେତିକି ପାଠ ଟିକେ ଚାଲ ପଢ଼ିଲେ ପଦ ପଦ। ଆଉ ଥରେ ଭାବିଲେ ୟା ପରେ ମା ନା କହିବ, ମାନେ ଯୋଉ ମାୟାବୀ ରାକ୍ଷସ ଦୁନ୍ଦୁମି ରାକ୍ଷସର ମା ନା କହିବ। ମୋ ଯତ୍ର ସ୍ତ୍ରୀ ଆଉ ଥରେ ଭାବିଲେ କହୁଥା, ମନେ ମନେ ଭାବୁଥାଅ ର ତେ ପିଲା ଟିକେ ଶୁଣ ଛାନ୍ଦ ତମ ତ ସ୍କେଲ ସତ ଖାଲି ମେକଅପ୍ କରି ସତ।
କ୍ୟାମେରା ଆମର ନାହିଁ, କିନ୍ତୁ ଆମେ ଦଣ୍ଡ ଜଗତରେ କଳଙ୍କିତ କଳାକାର।
ହଣ୍ଟିଲ ରୁହ ଶଳା। ଦେଖ, ରାଘ ବିଳାସ ଗୋଟିଏ ପଦ। ହେ ବନ୍ଦେର ଶାସୁତା ପତି ହେ ସୁରାସୁର ପତିଟି। ନିଝରା ପଦକୁ ଝରିଣ ଥାଏ ସ୍ୱଭାବଟି। ଛାଡ଼ିଆ ଛାନ୍ଦ ପଦେ ନଦେଲେ ଯେ ସହଜ ତୁ ପତି ବାନର ବୀରରେ ତୁ ନାହିଁ ଦେଖା ପଦ କାହିଁ ଶିଖିଛ କାହିଁ ତା ତଳେ ପଦ ଟିକେ ପଦ। ତଳେ ପଦ ଆଜ୍ଞା। ଭଲ ଦଶା ଯେବେ ଅଛି ରେ ଏହି ଦଶାକୁ ଛାଡ଼ି ଜାନୁ ତଳେ ମାଡ଼ି ବସିବି।
ଆଜ୍ଞା, ମାୟାବୀ ରାକ୍ଷସ କଣ କରିଛି ଆଜ୍ଞା? ବାଲିଙ୍କର ଆଦ୍ୟକାଣ୍ଡ ଯେତେବେଳେ ସବୁ କିଷ୍କିନ୍ଧାକର ମନ୍ଦିର ଅଟାଳ ସବୁ ଭାଙ୍ଗିଦେଲା, ମାୟାବୀ ରାକ୍ଷସ ଡାକିଲା, ଆରେ ବାଳି, ଆସେ ମୋ ସହ ଯୁଦ୍ଧ କରିବି। ଆଜ୍ଞା, ସୁଗ୍ରୀବ ଆଗ ଗଲା, ବାଳି ପଛେ ପଛେ ଗଲା। ଆଜ୍ଞା, ବାଳିକି ଟିକେ ଭୟରେ ପଡ଼ିଲା କି ମାୟାବୀ ରାକ୍ଷସ ଗର୍ତ୍ତ ଭିତରେ ପଶିଗଲା। 15 ଦିନ କଣ୍ଟ କରି ସୁଗ୍ରୀବକୁ ଯୋଗାଇଲେ କି ଦ୍ୱାରେ କିଏ? ବାଳି। କିନ୍ତୁ ମାୟାବୀ ରାକ୍ଷସ ତା ଗର୍ତ୍ତ ଭିତରେ ତାର ପିଲା ସଂସାର ଅଛି। କେତେ ବର୍ଷ ଯୁଦ୍ଧ ଦେଖାଯିବ ଯା। ବାବା, ଇଞ୍ଚେ ଭୁଲ ହବନି, ମାନେ ଗୋଟେ ଇଞ୍ଚ ଇଟା ଗୋଟେ ଇଞ୍ଚ ବାଲିରେ ପଡ଼ିବନି, ଉଳେ ମଧ୍ୟ ଫିତା ପକେଇବା। ଏ ଶୁଣନ୍ତୁ ପଣ୍ଡିତ ଜନ, ଆଗା ଧୀରେ କରିବି ବର୍ଣ୍ଣନ। ଏ 15 ଦିନକୁ କଣ୍ଟ ଯେ ଆଜ୍ଞା ଦେଲା ସେ ବାଳି ରାଜନ। ଏ ସୁଗ୍ରୀବକୁ ଦ୍ୱାରେ ଜଗାଇ ଆଜ୍ଞା ପାତାଳ ବିଭରେ ବସି। ଏକ ବର୍ଷ ଯାଏ ନାସିଲେ ଆଜ୍ଞା ପୁତ୍ର କୁଟୁମ୍ବ ନିବେଶୀ। ଏହି ସମୟେ ବହନ ହଜୁରେ ହୋ, ଏହି ସମୟେ ବହନ। ଆଜ୍ଞା, କଣ୍ଟ ପୁରୀ ଯିବା ହେତୁ ଯେ ସୁଗ୍ରୀବ ଗୁମ୍ଫା ଦ୍ୱାରରେ ବହନ କି। ପଥର ଖଣ୍ଡକୁ ଆଜ୍ଞା ମାନି ପତିତ ବଚନ। ଆଜି ସୁଗ୍ରୀବକୁ ଜଗେଇଛନ୍ତି ବାଳି, ଧନରେ ତୁଇ 15 ଦିନ ପର୍ଯ୍ୟନ୍ତ ଅନେଇଥା, ତାକୁ ମାରିନା ଆସିବି। କିନ୍ତୁ ବାଲ୍ମୀକି ରାମାୟଣକୁ ଏକ ବର୍ଷ ପର୍ଯ୍ୟନ୍ତ ଆଉ ବାଳି ଭିତରୁ ବାହାରିଲା, ଖାଲି ରକ୍ତ ବାହାରିଲା। ସୁଗ୍ରୀବ କଣ କଲା? କାଳେ ମୋ ଅଯୋଧ୍ୟା କିଷ୍କିନ୍ଧା କଣ ଅପପ୍ରସାଦ ହବ, ମାୟାବୀ ରାକ୍ଷସ ହସଟା ଶୁଭୁଛି। ତେଣୁ କଣ ସୁଗ୍ରୀବ କଣ କଲେ? ଏକ ପଥରକୁ ଆଜ୍ଞା ଯେ ଆଜ୍ଞା ଗୁମ୍ଫା ମଧ୍ୟରେ ଠେବିଣ। କିଷ୍କିନ୍ଧା କଟକେ ରାଜନ ଆଜ୍ଞା ଆନନ୍ଦେ ପରିବହନ। ଆଜ୍ଞା ମାୟାବୀ ରାକ୍ଷସ ବଧ ହଜୁରେ ହୋ, ମାୟାବୀ ରାକ୍ଷସ ବଧ। ସେହି ବାଳି ବୀର କରିଲା ନିପାତ, ଶୁଣିଲେ ଜ୍ଞାନୀ ବିବୁଧ କି।
ଧନ୍ୟବାଦ। ଦେଖନ୍ତୁ, ମୁଁ ଦୁଃଖିତ କମିଟି ମହୋଦୟ, ଆପଣଙ୍କର କହିବା
କଥା ଯେ ଗୋଟିଏ ପଦ ଗୋଟିଏ ପେଣ୍ଡାଲରେ ଯୁଦ୍ଧଟି କରିବା କଥା। କିନ୍ତୁ ଦେଖନ୍ତୁ, କାହିଁକି ନା ରମେଶ ସାରଙ୍କର ବର୍ତ୍ତମାନ ପାଇଁ ଶରୀର ଅସୁସ୍ଥ, ତେଣୁକରି ସେଇଥିପାଇଁ ମୁଁ ଗୋଟିଏ ପେଣ୍ଡାଲରେ ଦେଲି ନାହିଁ, କାହିଁକି ନା ଆପଣ
ଆଉ ଗୋଟେ କଥା ଆଜ୍ଞା, ମୋ ପାଦର ସମାନ ଯେ ଯୋଉ ଚିକଣିଆରା ଖାଲି ଖସି ଯାଉଛି।
ନା ନାଇଁ, ଶୁଣନ୍ତୁ, କନ୍ତାମିଲା ମଞ୍ଚ ଠାରୁ ଆପଣ ମତେ ସ୍ପଟ ମନା କରିଛନ୍ତି ଯେ ମୁଁ ମୋ ଶରୀର ଅସୁସ୍ଥ, ମୁଁ ଜାଣିଛି, ସେଇଥିପାଇଁ ଦେଲି ନାହିଁ ଗୋଟିଏ ପେଣ୍ଡାଲରେ। ହଉ, ଦୁଇ ଦଳର ଗାୟକ ସୁନ୍ଦର ପ୍ରସଙ୍ଗ, ସୁନ୍ଦର ଅଭିନୟ। ଯେ ଖାଲି ସଭା ତରଫରୁ ଗୋଟିଏ ଛୋଟିଆ ପ୍ରଶ୍ନ, ଆପଣ ଲକ୍ଷ୍ମୀ ମାକୁ ଆଣିଲେ ମଞ୍ଚକୁ, ସେ ଆଣିଲେ ଦଶ ଅବତାର ଭଗବାନଙ୍କୁ ଆଣିଲେ କି ନାହିଁ? ଯେତେବେଳେ ଲକ୍ଷ୍ମୀ ନୃସିଂହ ଭଗବାନ ସତ୍ୟ ଯୁଗରେ ଆପଣମାନେ ତ ଭଲ ଭଲ ହଉଛନ୍ତି, କଣ କରିବି ମୁଁ? ସତ୍ୟ ଯୁଗରେ ନୃସିଂହ ଭଗବାନ ଆଉ ଲକ୍ଷ୍ମୀ ଭଗବାନ ଅମୃତ ପାନ କରନ୍ତି, ସଦା ସର୍ବଦା ଅମୃତ ପାନ କରନ୍ତି। କିନ୍ତୁ ଆପଣମାନେ ମଞ୍ଚ ପରିଚାଳନା କରନ୍ତୁ। ହ୍ୟାଲୋ ଆନନ୍ଦ, ତମେ ଆମ ଗାଁ ଘର ପୁଅ, କଣ ଏମିତି ହଉଛ? ହେଲା, ହଉ ଠିକ ଅଛି। ଅଭ ବାବୁ ଇଆଡ଼କେ ଆସନ୍ତୁ, ଟିକେ ଧ୍ୟାନ ଦିଅନ୍ତୁ। ରମେଶ ବାବୁ, ଯେତେବେଳେ ନୃସିଂହ ଭଗବାନ ଏବଂ ମା ଲକ୍ଷ୍ମୀ ସଦା ସର୍ବଦା ଅମୃତ ପାନ କରନ୍ତି, ସେ ଅମୃତ ଦାସୀ ଦୁଇ ଜଣ ପ୍ରତ୍ୟେକ ଦିନ ନେଇ ଦିଅନ୍ତି ତାଙ୍କଠାରୁ। ତେଣୁ ସେଇ ଦାସୀ ଦୁଇ ଜଣଙ୍କର ନାଁ କଣ?
ମୋର ଗୋଟିଏ ଦାସୀ ନାଁ ମନେ ପଡୁଛି, ହଂସିନୀ।
କହିଲେ?
ହଂସିନୀ।
ହଂସିନୀ।
ଆଜ୍ଞା, ଲକ୍ଷ୍ମୀଙ୍କର ପ୍ରିୟ ଦାସ ହେଉଛି ହଂସିନୀ ଏବଂ ଆଉ ଗୋଟେ ଦାସୀ ହେଉଛି କେଶିନୀ। ହଂସିନୀ, କେଶିନୀ।
ହଉ, ଏଠି ଆପଣଙ୍କୁ ଗୋଟିଏ ମୁଁ କ୍ଷମା ମାଗୁଛି, କାହିଁକି ନା ଆମର 6:30 ସୁଦ୍ଧା ସଂଘର ନିୟମ ମଞ୍ଚ ଭାଙ୍ଗିବା ପାଇଁ। ବର୍ତ୍ତମାନ ପାଇଁ 7:18 ହେଇଗଲାନି। ଆପଣମାନେ ଯଦି କହିବେ ଅଭ ବାବୁ, ରମେଶ ବାବୁ, ଯେ ଓଡ଼ିଆଂଶ ଏତକ ଅଛନ୍ତି, ଖାଲି ସୌରା ସୌରୁଣୀ ଏକା ବେଳେ ଆଣିବି, ଯଦି ନ କହିବେ, ମନା କରିବେ, ଏଠି ବୀଣାକାର କାରଣେ କରିବେ। ତେଣୁ ଆପଣଙ୍କ ଉପରେ ନିର୍ଭର। ତେଣୁକରି ମୁଁ ମାଗୁଛି, କାହିଁକି ନା ଯେହେତୁ
ଆଜ୍ଞା, ମୋ ଗାଁ ଘର ନଣେ ଯାହା କହିବେ।
ହଁ, ତେଣୁକରି ନାଇଁ, ଦେଖନ୍ତୁ ଆଜ୍ଞା,
ସମସ୍ତଙ୍କ ଆଗ୍ରହଟା ଅଛି, ଯଦି କରେଇଦବା, ଅଧଘଣ୍ଟା ଲେଟ୍ ହେଇଗଲେ କିଛି ନାହିଁ। ବିନାକାର ଆଇଲେ ଖାଲି କାରବାଣୀ।
ନାଇଁ, ତେଣୁକରି ଯଦି କିଏ ବି କଳାକାର ସଂଘରେ କମ୍ପ୍ଲେନ ଦେଇଦେବେ ଯେ
ନାଇଁ, ଲୋକ ନଥିଲେ ବନ୍ଦ କରିଦେ। ଯେହେତୁ ଲୋକ ଅଛନ୍ତି, ଆଗ୍ରହ ଅଛି, କରିଦିଅନ୍ତୁ।
ହଉ, ଠିକ ଅଛି, ସମ୍ମାନର ସହିତ ପ୍ରସ୍ଥାନ କରନ୍ତୁ। ଆସିବେ ସୌରା, ଆସିବେ ଆମର ହାମସରପଡ଼ା, ହାମସରପଡ଼ା ସୌରା।